ଓଡ଼ିଶାରେ ଶକ୍ତିପୀଠର ଅଭାବ ନାହିଁ। ଶକ୍ତିପୀଠ ଗୁଡ଼ିକ ସାଧାରଣତଃ ବିଭିନ୍ନ ଐତିହାସିକ କିମ୍ବଦନ୍ତୀକୁ ନେଇ ଗଢ଼ି ଉଠିଛି। ତେବେ ଗଞ୍ଜାମ ଜିଲ୍ଲାର ତାରାତାରିଣୀ, ନାରାୟଣୀ, ବାଗ୍ଦେବୀ, ଦକ୍ଷିଣକାଳୀ ମଧ୍ୟରେ ବିଭିନ୍ନ ଜାଗାର ମା କାଳୀଙ୍କୁ ନେଇ ବିଭିନ୍ନ ଇତିହାସ ରହିଛି। ବିଶେଷ କରି ଚୈତ୍ର ମାସରେ ପଡୁଥିବା ଦଣ୍ଡ ନାଚକୁ ନେଇ ଗଞ୍ଜାମ ଜିଲ୍ଲା ଚଳଚଞ୍ଚଳ ହୋଇଉଠେ। ମା କୁଲାଗଡ଼ କାଳୀପୀଠ ଉତ୍ସବ ମୁଖର ହୋଇଉଠେ, କାରଣ ଏହି ଦଣ୍ଡ ନାଚର ମହିମା ଓ ମହାତ୍ମା ଅପାର ହୋଇଥାଏ। ସମସ୍ତ ଦଣ୍ଡ ନାଚ ମଧ୍ୟରେ କୁଲାଗଡ଼ କାଳୀଙ୍କ ଶକ୍ତିପୀଠରେ ନିଆରା ଅନୁଭୂତି ମିଳିଥାଏ। ଶେରଗଡ଼ ବ୍ଲକ କୁଲାଗଡ଼ ଗ୍ରାମର ମଧ୍ୟ ଭାଗରେ ଅବସ୍ଥିତ ଏହି ଶକ୍ତିପୀଠ। ପ୍ରତିଦିନ ଶହ ଶହ ଦର୍ଶକ ଏଠାକୁ ଆସିଥାନ୍ତି। ମାଙ୍କୁ ଦର୍ଶନ ସାଙ୍ଗକୁ ନିକଟସ୍ଥ ବନରାଜି ଶୋଭା ଦେଖିବା ସହିତ ବଣଭୋଜିର ମଜା ନିଅନ୍ତି ପର୍ଯ୍ୟଟକ। ଏହି ଶକ୍ତିପୀଠ ଦୀର୍ଘ 200 ବର୍ଷ ତଳର। ଉକ୍ତ ଗ୍ରାମର ଜଣେ ବ୍ୟକ୍ତି ଗ୍ରାମରୁ ବିଗ୍ରହଙ୍କୁ ଆଣି ମାଙ୍କୁ ଏକ କୁଡ଼ିଆ ଘରେ ରଖି ପୂଜାର୍ଚ୍ଚନା କରୁଥିଲେ। ତେବେ ଉକ୍ତ ସାହିରେ କିଛି ବର୍ଷ ମା ପୂଜା ପାଇବା ପରେ କାଳକ୍ରମେ ମାଙ୍କ ନୀତି ଭୋଗ ହୋଇପାରିଲା ନାହିଁ। ଫଳରେ ସେହି ସମୟର ବଦାନ୍ୟ ବ୍ୟକ୍ତି ସୋମନାଥ ଗୌଡ଼ଙ୍କ ବାପା କିଛି ବ୍ୟକ୍ତିଙ୍କ ସହିତ ମିଶି ଗ୍ରାମର ମଧ୍ୟ ଭାଗରେ ମାଙ୍କୁ ଆଣି ପୂଜାର୍ଚ୍ଚନା କରିଥିଲେ। ଏକ ଅସ୍ଥାୟୀ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଥିଲା ମାଙ୍କର। କାଳକ୍ରମେ ଉକ୍ତ ମନ୍ଦିର ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ନିର୍ମାଣ କରାଗଲା। ମାଙ୍କ ମହତ୍ତ୍ୱ ଦିନକୁ ଦିନ ପ୍ରଚାରିତ ହେବାକୁ ଲାଗିଲା। ପରେ ଆରମ୍ଭ ହେଲା ମାଙ୍କର ମେରୁ ପର୍ବ। ଚୈତ୍ର ମାସର ମେରୁ ପର୍ବ ମାଙ୍କ ମୁଖ୍ୟ ପର୍ବ ହୋଇଥିଲା। ମାଙ୍କୁ ବିଶ୍ୱାସ କରି ବ୍ରହ୍ମପୁର ଅଞ୍ଚଳର ବହୁ ନିସନ୍ତାନ ତାଙ୍କ ନିକଟକୁ ଆସି ସୁଫଳ ପାଇବା ସହିତ ସନ୍ତାନ ପ୍ରାପ୍ତି ପରେ ଧୀରେ ଧୀରେ ମେରୁ ଯାତ୍ରାରେ ଗହଳି ଲାଗିଲା। ମାଙ୍କ ନିକଟରେ ଶୁଭ ମନାସି ବହୁ ଦୂରରୁ ଲକ୍ଷାଧିକ ଲୋକ ନିଜର ସଫଳତା ପାଇଁ କୁଲାଗଡ଼ କାଳୀଙ୍କୁ ଶ୍ରେୟ ନେଉଛନ୍ତି। ମାଙ୍କର 13 ଦିନ ମେରୁଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ଆଶା ଭରସାର ଶକ୍ତିପୀଠ ହେଉଛି ମା କୁଲାଗଡ଼ କାଳୀ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।